ଆଧୁନିକ ଯୁଗରେ ଡ୍ରୋନ୍ ବ୍ରହ୍ମାସ୍ତ୍ର, ପ୍ରଯୁକ୍ତି ବିଦ୍ୟାର ଭୟଙ୍କର ଖେଳ। ବଦଳିଛି ଯୁଦ୍ଧର ପରିଭାଷା। ଶକ୍ତିଶାଳୀ ଦେଶକୁ ନାଲିଆଖି ଦେଖାଉଛନ୍ତି ଦୁର୍ବଳ ରାଷ୍ଟ୍ର। ପଛରେ ପଡ଼ିଛି ପାୱାରଫୁଲ୍ ଆମେରିକା। ମହଙ୍ଗା ମିଜାଇଲ ଉପରେ ଭାରି ପଡୁଛି ଶସ୍ତା ଡ୍ରୋନ୍। ଧୂଆଁ କରିଦେଉଛି ଯୁଦ୍ଧ ବିମାନକୁ। ଗୋଟିଏ ଚୁଟକିରେ ଶତ୍ରୁପକ୍ଷ ସେନା ଘାଟିକୁ କରିଦେଉଛି ଧ୍ୱଂସ ବିଧ୍ୱଂସ। ଏହି ଭୟଙ୍କର ପ୍ରଯୁକ୍ତି ଖେଳରେ ପଛରେ ପଡ଼ିଛି ଆମେରିକା। ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଶକ୍ତିଶାଳୀ ବୋଲାଉଥିବା ଆମେରିକା ଏବେ ଅସହାୟ ହୋଇପଡ଼ିଛି। ଡ୍ରୋନ୍ କ୍ଷମତାରେ ନିଜକୁ ଦୁର୍ବଳ ଅନୁଭବ କରିବାକୁ ବାଧ୍ୟ ହୋଇଛି। ଆମେରିକା ଏବେ ଯୁଗ ସହ ତାଳ ଦେଇ ନୂଆ ପ୍ରଯୁକ୍ତି ଉପରେ ମନୋନିବେଶ କରିବାକୁ ନୀତି ପ୍ରସ୍ତୁତ କରୁଛି। ଏବେ କୋଟି କୋଟି ଡଲାର ମୂଲ୍ୟର ମିଜାଇଲକୁ ମାତ୍ର କେଇ ହଜାର ଡଲାରର କ୍ଷୁଦ୍ର ଡ୍ରୋନ୍ ନଷ୍ଟ କରିଦେଉଛି। ଆଖି ପିଛୁଳାକେ ସୀମା ଭିତରେ ପଶି ଆଟାକ୍ କରୁଛି। ଏହାର ବଡ଼ ଉଦାହରଣ ହେଉଛି ରୁଷର ଗେରବେରା ଡ୍ରୋନ୍। ନିକଟରେ ପୋଲାଣ୍ଡର ଆକାଶ ସୀମା ଭେଦି ରୁଷର ଗେରବେରା ଡ୍ରୋନ୍ ପଶିଥିଲା। ଫୋମ୍ ଏବଂ ପ୍ଲାଇଉଡ୍ ଭଳି ସାଧାରଣ ସାମଗ୍ରୀରେ ଏହା ପ୍ରସ୍ତୁତ ହୋଇଥିଲା। ଯଦିଓ ଏହା ଏକ ଡିକୟ ମିଶନ ଥିଲା, ଏହାକୁ ପ୍ରତିହତ କରିବା ପାଇଁ ପୋଲାଣ୍ଡ ଏବଂ ଏହାର ନାଟୋ ସହଯୋଗୀ ଆକ୍ସନକୁ ଆସିଥିଲେ। ଏକ ଛୋଟ ଡ୍ରୋନ୍ର ଜବାବ ଦେବାକୁ ନିଜର ବିକଶିତ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଦେଇଥିଲେ। ଯୁଦ୍ଧ ବିମାନ ଓ ସର୍ଭେଲାନ୍ସ ବ୍ୟବସ୍ଥା ବି ମୁତୟନ କରିଥିଲେ। ରୁଷୀ ଡ୍ରୋନ୍ଟିକୁ ମାଡ଼ କରିବାକୁ ପୋଲାଣ୍ଡ ଓ ନାଟୋ କୋଟି କୋଟି ଡଲାରର ଇଣ୍ଟରସେପ୍ଟିଂ ମିଜାଇଲ ବ୍ୟବହାର କରିଥିଲେ। ଏଥିରେ ସାମରିକ ଦୃଷ୍ଟିରୁ ରୁଷ ତୁଳନାରେ ପୋଲାଣ୍ଡର ଅଧିକ କ୍ଷତି ହୋଇଥିଲା। ଏଥିରୁ ପୋଲାଣ୍ଡକୁ ଏକ ବଡ଼ ଶିକ୍ଷା ମିଳିଥିଲା। ଶସ୍ତା ଡ୍ରୋନ୍କୁ ଖସାଇବା ଲାଗି ମହଙ୍ଗା ପ୍ରତିରକ୍ଷା ବ୍ୟବସ୍ଥା ବ୍ୟବହାର କରିବା ଉଚିତ ନଥିଲା ବୋଲି ପୋଲାଣ୍ଡ ହୃଦୟଙ୍ଗମ କରିଥିଲା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରୁ ମଧ୍ୟ ଅନେକ କଥା ଦେଖିବାକୁ ମିଳିଛି। ୟୁକ୍ରେନ୍ ଛୋଟ ଦେଶ ହୋଇ ବି ରୁଷର ମୁକାବିଲା କରୁଛି। ରୁଷର ଯୁଦ୍ଧ ବିମାନ, ମହଙ୍ଗା ଟ୍ୟାଙ୍କ ଓ ଅସ୍ତ୍ରଶସ୍ତ୍ର ଖଞ୍ଜିତ ଭେହିକିଲକୁ ଛୋଟ ଛୋଟ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରୁଛି। ଏହି ଛୋଟ ଡ୍ରୋନ୍ଗୁଡ଼ିକୁ ଖସାଇବା ପାଇଁ ରୁଷ ସେନା ମହଙ୍ଗା ପ୍ରତିରକ୍ଷା ବ୍ୟବସ୍ଥା ପ୍ରୟୋଗ କରୁଛି। ଏହାଦ୍ୱାରା ବିପୁଳ କ୍ଷତି ସହିବାକୁ ପଡୁଛି। ରୁଷର ଅର୍ଥବ୍ୟବସ୍ଥା ପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ପୂର୍ବରୁ ୟୁକ୍ରେନ୍ର କେତେକ ଡିକୟ ଡ୍ରୋନ୍କୁ ଖସାଇ ରୁଷ ପ୍ରଥମେ ଗର୍ବ ଅନୁଭବ କରୁଥିଲା। ହେଲେ ନିଜର ଅର୍ଥବ୍ୟବସ୍ଥାରେ ବଡ଼ କ୍ଷତି ହୋଇଥିବା ପରେ ଜାଣିପାରିଥିଲା। ଦୀର୍ଘଦିନ ପରେ ରୁଷ ଏହି ଆକ୍ରମଣ ପଛର ଅସଲ ଉଦ୍ଦେଶ୍ୟ ବୁଝିପାରିଛି। ୟୁକ୍ରେନ୍ ଦେଇଥିବା ଏହି ଝଟକାରୁ ରୁଷ ଉଚିତ ଶିକ୍ଷା ପାଇଛି। ଏବେ ରଣନୀତି ବଦଳାଇଛି। ଏବେ ରୁଷ କ୍ଷୁଦ୍ର ତଥା ଶସ୍ତା ଡ୍ରୋନ୍ ଉତ୍ପାଦନକୁ ତ୍ୱରାନ୍ୱିତ କରିଦେଇଛି। ବୃହତ ସଂଖ୍ୟାରେ ଡ୍ରୋନ୍ ୟୁକ୍ରେନ୍ ପାଇଁ ମୁତୟନ କରିଛି। ଏମିତିକି ପୋଲାଣ୍ଡ ଓ ରୋମାନିଆ ଭଳି ଦେଶକୁ ଡ୍ରୋନ୍ ପଠାଇ ନାଟୋ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହି ପରିବର୍ତ୍ତିତ ଯୁଦ୍ଧନୀତି ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆମେରିକା ସମେତ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ସଚେତନ କରିଛନ୍ତି। ବାୟୁ ପ୍ରତିରକ୍ଷା ରଣନୀତି ଉପରେ ଆଉଥରେ ଚିନ୍ତା କରିବାକୁ ଆହ୍ୱାନ ଦେଇଛନ୍ତି। Bureau report, Prameya.com।